ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଏକ ଭଲ ଟପିକ ବାବଦରେ। ଟପିକଟି ହେଉଛି ସ୍ୱପ୍ନ। ଏଇ ପାଞ୍ଚଟି ଭୟଙ୍କର ସ୍ୱପ୍ନ ହୋଇନଥାଏ ଅଶୁଭ, ହୋଇଥାଏ ଧନ ଲାଭ। କିନ୍ତୁ ଫ୍ରେଣ୍ଡସ୍, ଏଇ ଟପିକ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସିଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଏଇ ପାଞ୍ଚଟି ଭୟଙ୍କର ସ୍ୱପ୍ନ ହୋଇନଥାଏ ଅଶୁଭ, ହୋଇଥାଏ ଧନ ଲାଭ। ତାହେଲେ ଆସନ୍ତୁ ଜାଣିବା ସେଇ ସମ୍ବନ୍ଧରେ। କେବେ କେବେ ସ୍ୱପ୍ନ ସତଠାରୁ ଆହୁରି ଭୟଙ୍କର ହୋଇଥାଏ। ଆପଣ ବି ରାତିରେ ଶୋଇବା ସମୟରେ ଏମିତି ସ୍ୱପ୍ନ ନିଶ୍ଚିତ ଦେଖିଥିବେ, ଯୋଉଥିରେ ଆପଣଙ୍କର ଆଖିର ନିଦ ମଝିରେ ଖୋଲି ଯାଇଥାଏ। ନିଦରେ ଆମର ଦିମାଗ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରହିନଥାଏ। ଏଥିପାଇଁ ନିଦରେ ସ୍ୱପ୍ନକୁ ସତ ବୋଲି ଭାବି ଆମେ ଡରି ଯାଇଥାଏ। କିନ୍ତୁ ଆପଣ ଏହା ମଧ୍ୟ ଜାଣିବା ଦରକାର, କିଛି ଭୟଙ୍କର ସ୍ୱପ୍ନର ବହୁତ ଭଲ ପରିଣାମ ଅଛି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଯଦି ଆପଣଙ୍କୁ ନିଦରେ କୌଣସି ଭୟଙ୍କର ସ୍ୱପ୍ନ କିମ୍ବା ଡରିବା ଭଳି ସ୍ୱପ୍ନ ଆସୁଛି, ତେବେ ଆପଣ ଆଦୌ ଡରିବା ଆବଶ୍ୟକ ନାହିଁ। ଏ ସ୍ୱପ୍ନ ହୁଏତ ଆପଣଙ୍କ ପାଇଁ ଶୁଭ ସଂକେତ ମଧ୍ୟ ହୋଇଥାଇପାରେ। ତାହେଲେ ଆସନ୍ତୁ ଜାଣିବା, ମୁଁ ଆଜି ଆପଣମାନଙ୍କୁ ଜଣେଇବି ଏମିତି କିଛି ଭୟଙ୍କର ଡରିଲା ଭଳି ସ୍ୱପ୍ନର ଶୁଭ ଅର୍ଥ। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ନମ୍ବର କଣ। ନିଜର କଟା ଶିର। ଯଦି ଆପଣ ସ୍ୱପ୍ନରେ ନିଜର କଟା ହୁଆ ମୁଣ୍ଡ ଦେଖନ୍ତି, ଯଦି ଆପଣ ସ୍ୱପ୍ନରେ ନିଜର କଟା ହୁଆ ମୁଣ୍ଡ ଦେଖନ୍ତି ବା ଆପଣଙ୍କ ମୁଣ୍ଡରେ କୌଣସି ଆଘାତ ଲାଗିଥିବାର ସ୍ୱପ୍ନ ଦେଖନ୍ତି, ତେବେ ତୁରନ୍ତ ବୁଝିଯାଆନ୍ତୁ ଆପଣଙ୍କୁ ଭବିଷ୍ୟତରେ ଧନ ଲାଭ ହେବାର ସୂଚନା ଆସୁଛି। ଯଦି ଦେଖନ୍ତି ପାଦରେ ବେଡି ପଡ଼ିଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କୁ କିଛି ସରକାରୀ ପଦ ମିଳିବାର ଅଛି, ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ଅଛି। ଯଦି ଆପଣ କୌଣସି ଉଚ୍ଚ କିମ୍ବା ଅତି ଗହିରା ତଳେ ଠିଆ ହୋଇଛନ୍ତି, ଅତି ତଳେ ଠିଆ ହେଇଛନ୍ତି, ଯଦି ଏ ସ୍ୱପ୍ନ ଆସୁଛି, ତେବେ ଏହାର ଅର୍ଥ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଅଛି। ଯଦି ଆପଣ ସ୍ୱପ୍ନରେ କୌଣସି ସାଧକ ସାଧୁଙ୍କୁ ଦେଖନ୍ତି ବା କୌଣସି ତାନ୍ତ୍ରିକକୁ ଦେଖନ୍ତି, ଯାହାକୁ ଦେଖି ବହୁତ ଡର ଲାଗୁଛି, ଯଦି ଆପଣ ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ଖୁସି ହେଇଯାଆନ୍ତୁ, କାହିଁକି ନା ଆପଣଙ୍କୁ ଧନ ଲାଭ ହେବାର ସାଥିରେ ମାନ ସମ୍ମାନ ମଧ୍ୟ ମିଳିବାର ଆଭାସ ଆସୁଛି। ସ୍ୱପ୍ନରେ ମୃତ ବ୍ୟକ୍ତିକୁ ଦେଖିବା କେତେକ ଲୋକ ଅଶୁଭ ବୋଲି କହିଥାନ୍ତି। ସ୍ୱପ୍ନରେ ମୃତ ବ୍ୟକ୍ତିକୁ ଦେଖିବା କେତେକ ଲୋକ ଅଶୁଭ ବୋଲି କହିଥାନ୍ତି, କିନ୍ତୁ ଶାସ୍ତ୍ରରେ ଏହାକୁ ଶୁଭ ବୋଲି କୁହାଯାଇଛି। ଏହି ସ୍ୱପ୍ନକୁ ଦେଖିବା ଅର୍ଥ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଅଛି। ସ୍ୱପ୍ନରେ ଏକ ସଂସାର ଅଛି, ସ୍ୱପ୍ନରେ ଏକ ନିଜର ସଂସାର ଅଛି, ଯୋଉଠି କେବେ କେବେ ଆମର ଅଚେତନ ମନକୁ ନେଇ ଚାଲି ଯାଇଥାଏ ସ୍ୱପ୍ନର ସଂସାରକୁ। ସ୍ୱପ୍ନର ସଂସାରରେ ଭାଷା ଗୁଡ଼ିକ ସାଙ୍କେତିକ ହୋଇଥାଏ। ଏଥିପାଇଁ ପ୍ରାଚୀନ କାଳରେ ରାଜା ମହାରାଜା ମାନେ ନିଜ ଦରବାରରେ ପଣ୍ଡିତ ଏବଂ ବିଶେଷଜ୍ଞ ମାନଙ୍କୁ ରଖୁଥିଲେ ସ୍ୱପ୍ନର ସାଙ୍କେତିକ ଭାଷାକୁ ବୁଝିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ କିଛି ଏମିତି ଭୟାନକ ସ୍ୱପ୍ନ କିଛି ଯୋଉଟା କି ଆପଣଙ୍କ ପାଇଁ ହୋଇନଥାଏ ଅଶୁଭ, ହୋଇଥାଏ ଧନ ଲାଭ। ଫ୍ରେଣ୍ଡସ୍, ସ୍ୱପ୍ନର ଆଉ କିଛି ଭିଡିଓ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ନିକଟକୁ ଆଣିବି। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସେୟାର କରିବେ। ଆଜ୍ଞା ହଁ, ସେୟାର ତ କରନ୍ତୁ ନିଶ୍ଚିତ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ଯଦି ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ। ଏମିତି ସବୁ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।